ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ସ୍ପେଶାଲି ମୋତେ ବହୁତ ଦୁଃଖ ଲାଗୁଛି ସିରିୟସଲି। କାଲି ରାତି ସାରା ମୁଁ କାନ୍ଦିଛି, ମୋତେ ନିଦ ହେଇନି ଭଲସେ। ତ 2-4 ଘଣ୍ଟା ଆଗ ମନ ଦୁଃଖରେ ରହିଲି, ମୋତେ ଜମା ନିଦ ହେଲାନି। ବାକି ତାପରେ ଟିକେ ଲେଟ୍ ନାଇଟ୍କୁ ନିଦ ହେଇଯାଇଛି। ତ ଆଜି ମୁଁ ବହୁତ ମାନେ ବୋଉ ବାବାଙ୍କଠୁ ବହୁତ ଟିକେ ଦୂରକୁ ଯାଉଛି ଆଉ ଟିକେ ଲଙ୍ଗ୍ ଟାଇମ୍ ପାଇଁ, ତ ସେଥିପାଇଁ ଦୁଃଖ ଲାଗୁଛି। ଯେତେବେଳେ ବି ମୁଁ ବେଶୀ ଲଙ୍ଗ୍ ବାଟକୁ କେବେ ଯାଇନି। ଆଉ 10th ପରେ କେବଳ ଯାଇଥିଲି ଗୋଟେ ଥର ଗୁଜୁରାଟ। ସେତେବେଳେ ମୋ ବୋଉର ବୋଉ, ମୁଁ, ମାଉସୀ, ମଉସା ସବୁ ସାଙ୍ଗ ହେଇ ଯାଇଥିଲୁ। ବାକି ଏଥର ବାବା ବୋଉ ବି ଯାଉନାହାନ୍ତି, ତ ମୁଁ ଆଉ ମୋର ଗୋଟେ ସାଙ୍ଗ ଆଉ ତା ମମି ବାବା ଯାଉଛନ୍ତି। ଆଉ ତାଙ୍କର ଟିକେ ଫ୍ୟାମିଲି ଇସ୍ୟୁ ଅଛି, ତ ସେ ଆଜି ସେ ବ୍ଲଗ୍ରେ ବି ଟିକେ ଆସିପାରିବେନି। ତ ଆପଣମାନେ ମୋତେ ହିଁ ଆରମ୍ଭରୁ ଶେଷ ଯାଇକି ହିଁ ଖାଲି ଦେଖିବେ। ତ ମୁଁ ଏବେ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ବ୍ଲଗ୍ରେ ରହିକି ଦେଖନ୍ତୁ। ମୁଁ ମର୍ଣ୍ଣିଂ ଟାଇମ୍ରୁ ଷ୍ଟାର୍ଟ କରିଥାନ୍ତି ଆମର ଯାହା ସବୁ ପ୍ୟାକିଂ ହେଇଛି, କ'ଣ ହେଇଛି, କିନ୍ତୁ ସେତେବେଳେ ହେଉଛି ମାନେ ଏତେ ବ୍ୟସ୍ତ ରହିଲି, ସବୁ କାମ ମୋତେ କରିବାକୁ ପଡ଼ୁଥିଲା, ବାହାର କାମ ଗୁଡ଼ାକ। ବୋଉ ସବୁ ରୋଷେଇବାସ କାମ ସବୁ କଲା। ସକାଳେ ମାଛ ଭାଜି, ମାଛ କଲା, ଅଣ୍ଡା କଲା, ଭାଉଜ ଦେଇଥିଲେ ଅଣ୍ଡା କଲା। ତାପରେ ହେଉଛି ଇଏ ଏବେ ଚିକେନ୍ କଷା କରୁଛି। ଚିକେନ୍ କଷା ରୁଟି ରାତିକି ନେବୁ ବୋଲିକା କରୁଛି। ତ ଯେହେତୁ ରାତିରେ ଗାଡ଼ି ଅଛି ଆମର, ତ ଏବେ ଟାଇମ୍ ବି ହେଇଗଲାଣି, ଆମେ ଏବେ ଜଲ୍ଦି ବାହାରିକି ଯିବୁ। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନ କରିକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଆଉ ଦେଖାଉଛି କୁଆଡ଼େ ଯାଉଛି। ଏବେ ବି ସନ୍ଧ୍ୟା ଟାଇମ୍ ହେଇଗଲାଣି, ବହୁତ ତରବରରେ ସବୁ କାମ ହେଉଛି। ତ ମୁଁ ବ୍ଲଗ୍ ବହୁତ ମାନେ ଅଲଗା ପ୍ରକାରର ତରବରରେ ଷ୍ଟାର୍ଟ କରୁଛି ଭିଡ଼ିଓଟାକୁ। ତ ଦେଖାଉଛି, ବୋଉ ଏବେ ଚିକେନ୍ କଷା ବି କରିସାରିଲାଣି, ସବୁ ହେଇଗଲାଣି। ଆଉ ହାତରେ ମାତ୍ର 10-15 ମିନିଟ୍ ସମୟ ଅଛି, ତ ସେତିକି ଭିତରେ ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ମାନେ ମୁଁ କିଛି ବି ଲଗା କିଛି କରିନି, ସେମିତି ଯାଉଛି, ଚଳିବ, କିଛି ଅସୁବିଧା ନାହିଁ। ତ ଏବେ ଯିବୁ, ବାହାରିବୁ, ଲେଟ୍ ବି ହେଲାଣି। ତ ଚାଲନ୍ତୁ ଆଗକୁ ମୁଁ ଦେଖାଉଛି ଆଉ ଟ୍ରେନ୍ ଭିତରେ କ'ଣ କ'ଣ ହେଉଛି ସବୁ ଦେଖେଇବି। ଯିବା ଟାଇମ୍ ପାଖେଇଲା ପରେ ମୋତେ ବହୁତ ଜୋରସେ କାନ୍ଦ ଲାଗୁଛି। ଆକ୍ଚୁଆଲି ବାବା ବୋଉଙ୍କଠୁ ଦୂରକୁ ଯିବାକୁ ପଡ଼ୁଛି ନା, ସିରିୟସଲି। ମୁଁ ମାନେ ଅଲଗା ପିଲା ତ ବହୁତ ଯାଆନ୍ତି, ବାକି ବାହାରେ ହଷ୍ଟେଲରେ ବି ରହିଛନ୍ତି। ତ ମୋତେ ବାହାରେ ରଖିଲେ ହଷ୍ଟେଲରେ ପଢ଼ିବାକୁ ପଡ଼ିବ ବୋଲିକା ବାବୁ ମୋତେ ମାନେ ମୋ କଲେଜ ଲାଇଫ୍ରେ ବି ମୋତେ ହଷ୍ଟେଲରେ ରଖିନଥିଲେ। ତ ମୁଁ କେବେ ଦୂରକୁ ଏତେ ଯାଇନି ନା, ଫାଷ୍ଟ ଥର ଯାଉଛି, ତ ମୋତେ ଦୁଃଖ ଲାଗୁଛି। ଆଉ ଯେହେତୁ ମୋ ବାବାଙ୍କ ଗୋଡ଼ଟା ଭଲ ନାହିଁ, ବାବା ଯାଇପାରୁନାହାନ୍ତି ବୋଲେ ମୋର ଗୋଟେ ସାଙ୍ଗ ଆଉ ତାଙ୍କ ମମି ବାବା ସେଇଥିପାଇଁ ହିଁ ଯାଉଛନ୍ତି, ନହେଲେ ବାବା ବୋଉ ମୁଁ ଯାଇଥାନ୍ତୁ। କିନ୍ତୁ ବୋଉ ମୋର ସବୁ ପ୍ୟାକିଂ କଲା। ବାବାଙ୍କ ଗୋଡ଼ ଯେହେତୁ ଭଲ ନାହିଁ, ବୋଉ ବାବାଙ୍କ ପାଖରେ ରହିବାକୁ ପଡ଼ିବ, ତ ସେଥିପାଇଁ ଆମେ ଚାରିଜଣ ଯାଉଛୁ। ଆଉ ବାକି ତାଙ୍କର ଫ୍ୟାମିଲି ଇସ୍ୟୁ ଯେହେତୁ ଅଛି, ମୁଁ ଆପଣମାନଙ୍କୁ କହିଥିଲି, ତ ସେ ଟିକେ କ୍ୟାମେରାରେ ବି ଆସିପାରିବେନି। ଆଉ ମୋର ବି ଟାଇମ୍ ବି ହେଇଗଲାଣି, ବୋଉ ସବୁ ପ୍ୟାକିଂ ହେରିକା କରିସାରିଲାଣି। ଆଉ ମୋତେ ମାନେ ଏତେ ଦୁଃଖ ଲାଗୁଛି। ଆଉ ସ୍ପେଶାଲି ମୋତେ ଚିଆକୁ ଛାଡ଼ିଗଲା ବେଳକୁ ମୁଁ ବୋଉ କହୁଛି, ବୋଉ, ମୁଁ ଆସିଲା ରିଟର୍ନ ହେଲା ବେଳକୁ ଚିଆ ମୋତେ ଚିହ୍ନି ପାରିବଟି? ବୋଉ ହସିଲା ମୋ କଥା ଶୁଣିକି। ଆଉ ମୁଁ ଆସେ ଯାଇକି ଆସେ ଯାଇକି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ହିଁ ଆଜି ମୁଁ ଏଇଠି ପହଞ୍ଚିଛି। ତ ସବୁବେଳେ ମୁଁ ଆପଣମାନଙ୍କ ଚିରଋଣୀ ହେଇକି ରହିଲା ଭଳିଆ ରହିବି। ତ ଚାଲନ୍ତୁ, ଏ ବ୍ଲଗ୍ଟା ମୁଁ ଏଥିପାଇଁ ସେୟାର କରୁଛି, ଯେହେତୁ ମୁଁ ଯାଉଛି, ଯେହେତୁ ଆପଣମାନେ ମୋତେ ଏତେ ଭଲ ପାଇ ଦେଇଛନ୍ତି, ତ ମୋ ଲାଇଫ୍ରେ କ'ଣ ହେଉଛି ତ ଆପଣମାନେ ବି ସବୁ ଜାଣିବା ଦରକାର। ତ ସେଥିପାଇଁ ମୁଁ ଏ ବ୍ଲଗ୍ଟା କରୁଛି। ଆଉ ଯାଉଛି ତ ଗୋଟେ କାମ ପାଇଁ, ଭଗବାନଙ୍କ ଦୟାରୁ ସେ କାମଟା ହଉ, ସକ୍ସେସଫୁଲ୍ ହଉ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ଏବେ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ମୋର ସାଙ୍ଗ ତାଙ୍କ ବାବା ଆସିବେ, ସାଙ୍ଗଙ୍କ ବାବା ଆସିବେ, ନେଇକି ଯିବେ। ତ ଯଦି ମୁଁ ଏଇଠି ନ କରିପାରିଲି, ଡାଇରେକ୍ଟ ଟ୍ରେନ୍ଠି କରିବି, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି, ତ ଲେଟ୍ ହେଇଗଲାଣି, ପ୍ୟାକିଂ ହେରିକା ହେଇଗଲାଣି। ତ ଚାଲନ୍ତୁ ମୋ ସହିତ ଦେଖିବା ଆଗକୁ କ'ଣ ହେଉଛି। ହସି ଖୋଲିକି ଘରୁ ଯିବା, ନହେଲେ ବୋଉ ହେରିକା କାନ୍ଦିବେ, ବାବା ହେରିକା କାନ୍ଦିବେ। ମୁଁ ଏପଟ ରୁମ୍ରେ ଅଛି, ତ ଚାଲନ୍ତୁ। ବୋଉ ମୋର କାନ୍ଦିଲାଣି।
ଜଲ୍ଦି ଜଲ୍ଦି ଆସିବ।
ଆସୁଛି। ଗୁନୁ, ଏ ଗୁନି, ମୁଁ ଆସୁଛି ହେଲା। ମୁଁ ଆଇଲେ ମତେ ଚିହ୍ନି ପାରିବୁ ଟି? ବୁଲୁଛି ବୁଲୁଟି ରବି ଆସିଛି ହେଲା। ଏ ଯୋଉ ଭାଉଜ ଗୋଟେ ଡାକିଲୁନି, ଦେଖାଇଥାନ୍ତି। ମା ବସିଛି ସେଠି। ଓହୋ ହଉ, ମା ଆସୁଛି।
ସେ କାନ୍ଦୁଛି।
ହଁ ପରା, ସେ କାନ୍ଦିଲେ। ଆସୁଛି। ଖାଇବୁ? କଣ ଖାଇବୁ?
ଆଉ ଖାଇବି?
ହଁ।
କଣ ଆଉ ଖାଇବି?
ହଉ, କାନ୍ଦନା, ମୁଁ ଆସିବି ହେରି ଜଲ୍ଦି। କାନ୍ଦନା ହେଲା। ହଉ, ଆସିଛି ବେଙ୍ଗଲି, ବାଏ ବାଏ। ମାମାଲି ନାହିଁ, ବାକି ମାମାଲି ଯାଇଛି ବିଷ୍ଣୁ। ମାମାଲି ନାହିଁ, ମାମାଲି ସହ ଦେଖା ହେଇପାରିଲିନି, ପରେ ଦେଖା ହେଇପାରିଲି। ଭାଉଜ ଟିକେ ଦେଖା ହେବାକୁ ମୋ ସହିତ ଆସିଛନ୍ତି। ମୁଁ ଆସିଲେ ଦେଖା ହେବା ପୁଣି। ଆଉ ହଁ, ଏବେ ଆମର ଖୋର୍ଦ୍ଧା ଷ୍ଟେସନ ଟିକେ ଗାଡ଼ିଟା ଲାଗିଛି।
ଭଲରେ ଯାଇକି ଭଲରେ ଆସ।
ଆଉ ଭାଇ ବି ଏଇନା ଆସିଥିଲା, ଭାଇ ନେଇକି ଆସିଥିଲା। ଭାଇ ତ ଟାଇମ୍ ହେଲାଣି, ଗାଡ଼ି ଛାଡ଼ିଲାଣି, ଓହ୍ଲେଇ ପଡୁଛି ଭୟରେ। ହଉ, ଆଇସ୍କ୍ରିମ୍ ଆଣିଥିଲା, ମୁଢ଼ି ଆଣିଥିଲା, ଆହୁରି କେତେ କଣ ଆଣିଥିଲା। ଟ୍ରେନରେ ବସିକି ମୋର ରୁଟି ଆଉ ଚିକେନ ଖିଆ ଚାଲିଛି।
ଅମୁଲର ଟେଣ୍ଡର କୋକୋନଟ୍। ଆଉ ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ଯେହେତୁ ଆମେ ଚାରି ଜଣ ଆସିଛୁ, ସେୟାର କରି ଖାଇଲୁ। ଆଉ ଭାଇ ଦେଇ ଦେଇକି ପଳେଇଲା। ଆଉ ଭାଇ ଆସିଲା ବେଳେ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ବହୁତ ଜଲ୍ଦି ସେ ଉଠିଲା ଆଉ ବହୁତ ଜଲ୍ଦି ସେ ଓହ୍ଲେଇଲା, ଯେହେତୁ ଟ୍ରେନ୍ ଛାଡ଼ିଦେବ ବୋଲିକା। ଭାଇ, thank you. ଭାଇ ଗୋଟେ ଏଡ଼େ ବଡ଼ ମୁଢ଼ି ପ୍ୟାକେଟ୍ ଦେଇକି ଆଣିକି। ଭାଇ ନା ରୁଟି, ଅଣ୍ଡା ତଡ଼କା ସବୁ କିଣିକି ରଖିଥିଲା, ପୁଣି ଘରକୁ ନେଇଗଲା। ମୁଁ କହିଲି, ଆରେ ମୁଁ ତ ନିଜେ କିଣିକି ଆଣିଛି, ତୁ କଣ ପାଇଁ ଆଣିକି ଆସିଲୁ? ସିରିୟସଲି, ଟ୍ରେନରେ ବ୍ଲଗ୍ କଲାବେଳକୁ ବହୁତ ଅସୁବିଧା ହେଉଛି, ଯେହେତୁ ରାତି ଟାଇମ୍ ନା, ଗାଡ଼ି ପୁରା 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 100 100ରେ ଚାଲୁଛି, ପୁରା ଏତେ ଜୋରସେ ସାଉଣ୍ଡ ହେଉଛି, ମୋ ଭଏସ୍ ବି କିଛି ଶୁଣାଯାଉନି। ତ ଯୋଉଠି ଗାଡ଼ି ରହିବ ସେଇ ଜାଗାରେ
ସାଙ୍ଗମାନେ, ସକାଳୁ ସକାଳୁ ସୂର୍ଯ୍ୟଙ୍କର ସୁବର୍ଣ୍ଣ କିରଣ ମୋ ମୁହଁରେ ଆସି ପଡୁଥିଲା। ଏହି ସମୟରେ ଟ୍ରେନ୍ ଜର୍ଣ୍ଣିର ବାହାର ଭ୍ୟୁ ପୁରା ନିଆରା। ଏତେ ବଡ଼ ବଡ଼ ପାହାଡ଼କୁ ଦେଖିଲେ ଲାଗୁଥିଲା ମୋ ଜୀବନରେ ବି ଅନେକ ଗୁଡ଼ିଏ ଦୁଃଖ ଅଛି। ବାକି ପୁଣି ଭାବୁଥିଲି, ଏ ପାହାଡ଼ ଗୁଡ଼ିକ ଯେମିତି ପାସ୍ କରି ଯାଉଛନ୍ତି, ସେମିତି ମୋ ଦୁଃଖ ବି ସବୁ ଦିନେ ନା ଦିନେ ବିତିଯିବ। ସକାଳ ଆସି 7:45 ହେଲାଣି, ବାକି ସୂର୍ଯ୍ୟ ମହାପ୍ରଭୁଙ୍କର ଭଲ ପାଇବା ଏତେ ଥିଲା ଯେ ମୁଁ ମୋର କୁନି ପାପୁଲିରେ ବି ନିଜକୁ ଲୁଚେଇ ପାରୁନଥିଲି। ମୁଁ ମୋର ମୁହଁକୁ ସୌନ୍ଦର୍ଯ୍ୟ ସାବୁନ ନିର୍ମା ଭଳି ହାଣ୍ଡି କଳାରୁ ବଞ୍ଚେଇବା ପାଇଁ ସନସ୍କ୍ରିନ୍କୁ ଗୋବର ଭଳି ଲିପି ଚାଲିଲି। ଫାଷ୍ଟ ବ୍ରେକଫାଷ୍ଟରେ ଇଡଲି ମଟର ଦାବି ଦେଇଥିଲି ଯେ ସୁଟ୍ କରିବାକୁ ବି ସମୟ ହେଲାନି। ତଥାପି ପେଟ ନନାଙ୍କର ଅଝଟ ଯୋଗୁଁ ପୁଣି ଘୁଗୁନି ମଟର ମଗେଇଲି। ଘୁଗୁନିଟା ଦେଖିବାକୁ ଯେମିତି ଥିଲା, ବାକି ଟେଷ୍ଟ ଏତେ ଖାସ୍ ନଥିଲା। ଅଧା ବାଟରେ ବର୍ଷାର କୋହଲା ପାଗ ମୋ ମନକୁ ଖାଲି ଚୁନମୁନ କରିଦେଉଥିଲା। କେତେବେଳେ ମୋତେ ନିଦ ହେଇଗଲା, ମୁଁ ବି ଜାଣିପାରିଲିନି। ଟ୍ରେନରେ ବସି ବସି ବୋରିଂ ଜର୍ଣ୍ଣିରେ ଟାଇମ୍ ପାସ୍ ପାଇଁ ମୁଁ ଗୋଟେ ଟାଇମ୍ ପାସ୍ ବିସ୍କୁଟଟେ ଖାଇଲି। ବାକି ଜନ୍ତେ ଗିଳିଲା ପରେ ମୋ ପେଟ ପୁରା ଗ୍ୟାସ୍ ହେଇଗଲା। ଦେହଟା ବି ଜୋରସୋର ସେ ଖରାପ ହେଇଗଲା। ବିକଳରେ ଗ୍ୟାସ୍ ମେଡିସିନ ଖାଇ ରେଷ୍ଟ ନେଲି।
ଗାଇସ୍, ଫାଇନାଲି ଟ୍ରେନ୍ର ସବୁଠାରୁ ବେଷ୍ଟ, ଏକ୍ସାଇଟିଂ ଆଉ ଫାଲତୁ ଜର୍ଣ୍ଣି କମ୍ପ୍ଲିଟ୍ କଲା ପରେ ଆମେ ଏବେ ଆସିକି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ, ଆକ୍ଚୁଆଲି ମୁଁ ଯାଉଛି କୁଆଡ଼େ? ତ ମୁଁ ଏଇଟା ସେଇଟା ଏବେ କ୍ଲିୟର କରିଦେଉଛି ଯେ ଆମେ ଆସିକି ଆକ୍ଚୁଆଲି ଏବେ ସୁରତରେ ପହଞ୍ଚି ଯାଇଛୁ। ଆଉ କ'ଣ ପାଇଁ ଆସିଛୁ, ସେଇଟା ତ ଆପଣମାନେ ଆଗକୁ ହିଁ ଜାଣିବେ। ବାକି କୁହନ୍ତୁନି କୁହନ୍ତୁନି, ସେ ଟ୍ରେନ୍ ଭିତରେ ଯେଉଁ ଅବସ୍ଥା, ଛିଆ ଲୋ, ମାନେ ଖାଇବା ପିଇବା ମୁଇଁ ବନ୍ଦ କରିଦେଲି ଲାଷ୍ଟକୁ। ସେ ଯେଉଁ ବାଥରୁମ୍, କ'ଣ କହିବି ସେଗୁଡ଼ାକ, ଛି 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 ଛି, ମୋତେ ଭାବିଲେ ବି ଇଏ ଲାଗୁଛି। ନର୍ମାଲି ଆମେ ଟ୍ରେନ୍ର ନନ୍ ଏସିରେ ଆସିଥିଲୁ, ବାକି କୁହନ୍ତୁନି, ସିରିୟସଲି ଏତେ ଫାଲତୁ ଜର୍ଣ୍ଣି, ମାନେ କୁହନ୍ତୁନି କୁହନ୍ତୁନି, ମାନେ ଆମ ଦେହ ହାତ କ'ଣ ହେଇଯାଉଛି ମୁଁ ସେସବୁ ଭାବିଲେ ବି ଆଉ କହିଲେ ବି। ତ ଛାଡ଼ନ୍ତୁ, ଯାହା ବି ହଉ, ଏତେ ଷ୍ଟ୍ରଗଲ୍ ପରେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆଉ ଏବେ ଏଠି ଗୋଟେ ବହୁତ ଗୋଟେ ଫେମସ୍ ଡିଶ୍ଟେ ତାଙ୍କର, ବହୁତ ହି ବଢ଼ିଆ ଲାଗେ। ମୁଁ ସେଇଟା କେବେ ଟ୍ରାଏ କରିନି, ସେଇଟା ଏବେ ଯାଉଛି ଖାଇବାକୁ। ଆଉ ଦେଖିକି ମୁଁ ଏକ୍ସାଇଟେଡ଼ ଅଛି ପୁରା ଖାଇବି ବୋଲିକା। ଦେଖିବା ତାର ଟେଷ୍ଟ କେମିତି ଅଛି। ବହୁତ ଭଲ ବୋଲିକା କହିଲେ, ତ ସେଥିପାଇଁ ଆମେ ମଗେଇ ବି ଥିଲୁ। ତ ଚାଲନ୍ତୁ ଦେଖିବା। ଟ୍ରେନ୍ରୁ ଆସିଲା ପରେ ଫାଇନାଲି ଭଲସେ ଗୋଟେ ଭଲ ମାର୍କା ଗୋଟେ ପୁରା ହେୟାର ୱାଶ ହେରିକା କରିକି ଭଲସେ ଗୋଟେ ଗାଧୁଆ ହେଇଗଲା, ଯାହାଫଳରେ ବହୁତ ଫ୍ରେଶ୍ ଲାଗୁଛି। ଏତେ ବିରକ୍ତ ଇରିଟେଟ୍ ଲାଗୁଥିଲା, ସେ ଯେଉଁ ଡଷ୍ଟ ଗୁଡ଼ାକ ମୁହଁରେ ବାଜି, ମାନେ ମୁଁ ପାଣି ଫାଣି ଖାଇବା ପିଇବା ସବୁ ଆମେ ପୁରା କଣ୍ଟ୍ରୋଲ କରିଦେଇଥିଲୁ। ଆମକୁ ଲାଟ୍ରିନ୍ ବାଥରୁମ୍ ଏତେ ୟୁଜ୍ କରିବାର ନଥିଲା, ତ ଆମେ ପୁରା ଉପାସରେ କାଷ୍ଟା କରି କରି ଆସିଲା ବେଳେ ଆସିଛୁ। ବହୁତ କମ୍ ଖାଇବା ପିଇବା କରୁଛୁ। ବାକି ସିରିୟସଲି ସେ ପେଟ ଗରମରେ ମୋ ମୁହଁ ସାରା ପିମ୍ପଲ୍ ବହୁତ ବାହାରି ଯାଇଛି। ମୁଁ କହିବାକୁ ଚାହୁଁଛି, ଯେଉଁ ଖାଇବା ଗୁଡ଼ାକ ଆସିଛି, ଆକ୍ଚୁଆଲି ମୁଁ ଭାବିଲି ଗୋଟେ ଆଇଟମ୍ ଆସିଥିଲା, ମୁଁ ଦେଖିଥିଲି, ବାକି ପୁଣି ଆହୁରି ଦୁଇ ତିନିଟା ଆଇଟମ୍ ଆସିଛି। ତା ନାଁ ବି ଠିକ୍ସେ ମୋ ପାଟିରେ ପଶୁନି। ସେସବୁ ଗୁଜୁରାଟୀ ଆଇଟମ୍ ଗୁଡ଼ାକ। ଗୁଜୁରାଟର ଚାରିଟା ଆଇଟମ୍ ଯେଉଁ ଆସିଛି, ତା ନାଁ ହେଉଛି, ଗୋଟେ ହେଉଛି ଖମଣ, ଆଉ ଗୋଟେ ହେଉଛି ଫାଫଡ଼ା, ଆଉ ଗୋଟେ ହେଉଛି ଇଦ୍ରା, ଆଉ ଗୋଟେ ହେଉଛି ମେଥି ପକୋଡ଼ା। ଆକ୍ଚୁଆଲି ମୁଁ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଯଦି ବି ସେ ଯେଉଁ ପ୍ରୋନାଉନ୍ସିଏସନ୍ ବି କିଛି ଭୁଲ ଥିବ, ତାହେଲେ ମୁଁ ଆଗୁଆ ସରି କହିଦେଉଛି। ସେ ପାଟିରେ ସେ ନାଁ ଗୁଡ଼ା ପଶିଲାନି, ମୁଁ ବହୁତ ଥର ଘୋଷି ଘୋଷି ହେଇ କହିଛି ସେଗୁଡ଼ାକ। ତ ଚାଲନ୍ତୁ ଦେଖିବା ସେଟା କେମିତି ହେଇଛି ଏବେ। ତ ଏଠି ଯାଇକି ପହଞ୍ଚିଲା ପରେ, ପୁରୀରେ ଯାଇକି ତାପରେ ଯାଇକି ସ୍କିନ୍ କେୟାର, ହେୟାର କେୟାର ସବୁ ଷ୍ଟାର୍ଟ ହେବ। ଏଠି ଆଉ କିଛି ବି କେୟାର ନେଇ ହେଉନି, ବହୁତ ହି ବିରକ୍ତ ଲାଗୁଛି। ଆଉ କିନ୍ତୁ ଏଠି ପହଞ୍ଚିଲା ପରେ, ଫ୍ରେଶ୍ ହେଲା ପରେ ଟିକେ ଭଲ ଲାଗୁଛି। ତ ଆଗକୁ କୁଆଡ଼େ କୁଆଡ଼େ ଯିବି, କ'ଣ କରିବି, ସେ ସବୁ ଆପଣମାନଙ୍କୁ ଦେଖେଇବି। ବାକି ଏବେ ଚାଲନ୍ତୁ, ଫାଷ୍ଟ ସେ ଯେଉଁ ଆଇଟମ୍ ଗୁଡ଼ାକ କହୁଥିଲି, ସେ ଦେଖିଦେବା କେମିତି ହେଇଛି ଆଉ ତାର ଟେଷ୍ଟ ବି କରିବି। ବହୁତ ଡିଫରେଣ୍ଟ। ମୁଁ କେବେ ଦେଖିନଥିଲି, ଶୁଣି ବି ନଥିଲି। ବହୁତ ଆଇଟମ୍ ଗୁଡ଼ାକ ଆସିଛି, ବଢ଼ିଆ ଦେଖାଯାଉଛି। ସମସ୍ତେ ଟେଷ୍ଟ କରିସାରିଲେଣି ଯେଉଁମାନେ ଆସିଥିଲେ ମୋ ସାଙ୍ଗରେ ଯେଉଁ, ତ ସେମାନେ ଖାଇ କହିଲେ ବଢ଼ିଆ ହେଇଛି। ବାକି ମୁଁ ଏକା ଲାଷ୍ଟକୁ ଅଛି, ଖାଇନି, ଯେହେତୁ ଆପଣମାନଙ୍କୁ ଦେଖି ଆସିଥିଲେ। ମୁଁ ତ ଲେଟ୍କୁ ରହିଯାଇଥିଲି, କାହିଁକିନା ଗାଧୁଆ ଗାଧି କାମ ସାରିକି ଆସିଲା ପରେ। ତ ଏବେ ଦେଖାଉଛି, ଏଇଟା ହେଉଛି ସେ ଯେଉଁ ମେଥି ପକୋଡ଼ା। ଆକ୍ଚୁଆଲି ଟେଷ୍ଟଟା କେମିତି ଅଛି, ମୁଁ ଆଉ ଟିକେ ପରେ କହିବି ଟେଷ୍ଟ କରିକି। ଆଉ ଏଇଟା ହେଉଛି ଇଦ୍ରା। ଏଇଟା ଗୋଟେ ହ୍ୱାଇଟ୍ କଲର୍, ଏମିତିଆ ଗୋଟେ ବହୁତ ସଫ୍ଟ ସଫ୍ଟ ହେଇଛି, ପୁରା ଇଟଲି ଭଳିଆ ହେଇଛି। ବାକି ଟେଷ୍ଟ କ'ଣ ଜାଣିନି। ଆଉ ଏଇଟା ହେଉଛି ଢୋକଲା, କ'ଣ ଖମଣ, ସରି, ଢୋକଲା କହୁଛି। ମୋତେ ତ ଢୋକଲା ଭଳିଆ ହିଁ ଫାଷ୍ଟ ଦେଖାଗଲା, କିନ୍ତୁ ଏଇଟାକୁ ଖମଣ ବୋଲି କହୁଛନ୍ତି ଏଠି। ତ ଏଇଟା ଖମଣ। ଆଉ ଏଇଟା ହେଉଛି ଫାପଡ଼ା, ହଁ, ଏଇଟା କ'ଣ ପୁରା ପୁରା ଗାଣ୍ଠି ଟାଇପ୍ର, ପୁରା ବଡ଼ ବଡ଼ ହେଇଛି, ନଳି ଭଳିଆ ବଡ଼ ବଡ଼ ହେଇଛି। ତ ଏବେ ଦେଖିବା, ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଅଛି ତାର। ଟେଷ୍ଟଟା କରିକି ଦେଖିବା। ଏଇଟା ଆସ୍ତେ ଖାଇବା। ଆଉ ହଁ, ଖମଣ ସହିତ ଖାଇବା ପାଇଁ ଗୋଟେ ଚଟଣିଟେ ବି ଦେଇଛନ୍ତି। ଏ ଚଟଣିଟା ଟିକେ ଖଟାଳିଆ ରହୁଛି, ତ ଏଇଟାକୁ ଖଟା ମିଠା, ଏ ଚଟଣିଟା ଟିକେ ଖଟା ମିଠା ରହୁଛି, ଯାହାଫଳରେ କି ଏଇଟା ଏ ସହିତ ଲଗେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଯେଉଁ ଭଳିଆ ଖାଇବା ପିଇବା, ତା ସହିତ ପୁଣି ଏତେ ନ୍ୟୁ ନ୍ୟୁ ଆଇଟମ୍ ମୋ ପାଖରେ ଅଛି, ତ ମୁଁ ପୁରା ବହୁତ ଏକ୍ସାଇଟେଡ଼ ଅଛି। ଆଉ ଯାଉଛି ଜଲ୍ଦି ଖାଇବି, ଆପଣମାନଙ୍କୁ କହିବି କେମିତି ଲାଗୁଛି। ଏବେ ଖମନଟାକୁ ମୁଁ ଏବେ ଚଟଣିରେ ବୁଡ଼େଇକି ଖାଉଛି। ଚଟଣିଟା ଟିକେ ଖଟା ମିଠା ରହୁଛି, ତା ଦେହରେ ଟିକେ ସେଉ ବି ଲଗେଇବି। ଏଟା ସବୁ ତାର ଆଇଟମ୍, ତା ସହିତ ତାକୁ ମିଶେଇକି ଖାଇଲେ ତା ଟେଷ୍ଟ ଜଣାପଡ଼ିବ। ଲଙ୍କାଟା ସିରିୟସଲି ମୁଁ ଖାଇକି ମାନେ ଆଉ କ'ଣ କହିବି, ମାନେ ଗୁଜୁରାଟରେ ଗୋଟେ ଆଇଟମ୍ ଟେଷ୍ଟ କଲି ଯୋଉଟାକି ବହୁତ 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 ହି ବଢ଼ିଆ ଲାଗିଲା ମୋତେ। ଏଇଟା ଖମନଟା ଖଟା ଖଟା ଲାଗୁଛି, ଟିକେ ଖଟା ମିଠା ଚଟଣି ସହିତ ବୁଡ଼େଇ ଖାଇଲେ ମଜା ଆସିଯାଉଛି ସିରିୟସଲି। କାଶ ମୁଁ ସବୁ ବନେଇକି ଆପଣମାନଙ୍କୁ ଦେଖେଇ ପାରନ୍ତି। ଫିର୍ ବି ଦେଖିବା, ଟ୍ରାଏ କରିବି। ଆଇଟମ୍ ଗୁଡ଼ାକ ମୁଁ ନିଜେ କେବେ ବି ଦେଖିନି, ତ ଦେଖିବି, ଯଦି ହବ ମୁଁ ଆପଣମାନଙ୍କୁ ବନେଇକି କହିବି। କିନ୍ତୁ ସିରିୟସଲି ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି। ମୁଁ ତେବେ ନେକ୍ସଟ ଆଇଟମ୍ ପୁଣି ଟ୍ରାଏ କରିବି ଏଟାକୁ। ମଜା ଆସିଯାଉଛି ଖାଇକି। ନର୍ମାଲି ଘରେ ଆମେ ବହୁତ ସାରା ପକୋଡ଼ି ପକୋଡ଼ା ଖାଇଛେ, ଆଉ ଏଇଟା ହେଉଛି ଗୋଟେ ମେଥି ପକୋଡ଼ା। ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ଅଛି, ଆଉ ଲଙ୍କା ଦେଇଛି। ଏଇଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗିଥାନ୍ତା। ଆକ୍ଚୁଆଲି ଗରମଟା ଥଣ୍ଡା ହେଇଗଲାଣି। ମୁଁ ଯୋଉ ଆସିକି ଥୁଆ ହେଲି, ମୁଁ କାମ ସାରିକି ଆସି ଖାଇଲାବେଳକୁ ଥଣ୍ଡା ହେଇଗଲାଣି। ମୁଁ ଭାବୁଛି ଗରମ ଥିଲା ଏଇଟା ଆହୁରି ବଢ଼ିଆ ଲାଗିଥାନ୍ତା। ତା ଟେଷ୍ଟ ବି ବଢ଼ିଆ ଅଛି। ଏଇଟା ହେଉଛି ଆଉ ଗୋଟେ ୟୁନିକ୍ ଆଇଟମ୍, ଯୋଉଟା ନାଁ ହେଉଛି ଇଦ୍ରା। ମୁଁ ଏବେ କହିଲି ଆପଣମାନଙ୍କୁ। ଏଇଟା ସିରିୟସଲି ଆମର ଯୋଉ ଓଡ଼ିଶାରେ ଯେମିତି ଇଡଲି ଦେଖାଯାଏ, ସେଇଭଳିଆ ଦେଖାଯାଉଛି ମୋତେ ଲାଗୁଛି। I think ସେଇଭଳିଆ ହେଇଥିବ, କିନ୍ତୁ ଏଥିରେ ଗୋଟେ ଛୁଙ୍କ ଦିଆହେଉଛି, ଧନିଆ ପତ୍ର ହେରିକା ବି ପଡ଼ିଛି। ୟାକୁ ମୋତେ ଲାଗୁଛି I think ପୁରା ଗୋଟେ ପ୍ଲେଟ୍ରେ ବନା ହେଉଛି, ଆକୁ ପିସ୍ ପିସ୍ କରି କଟା ହେଉଛି ଭାବୁଛି। କିନ୍ତୁ ଟେଷ୍ଟଟା କ'ଣ ଅଛି ମୁଁ ଦେଖିକି କହୁଛି। ଆଉ ୟାକୁ ସିମ୍ପଲି ଏମିତି ହିଁ ଦେଇଥିଲେ, ଆ ସହିତ କିଛି ଦେଇନଥିଲେ, ତ ଏଇଟା ବୋଧେ ଏମିତି ହିଁ ଖିଆ ହୁଏ। ମୁଁ ଜାଣିନି ଆଉ ଆ ସହିତ କ'ଣ ଲଗେଇ ଖାଆନ୍ତି, ତ ଏମିତି ଆସିଥିଲା, ମୁଁ ଖାଇଲି ସେମିତି। ମୁଁ ଏଇଟା ଖାଇକି ଫାଷ୍ଟ ମାନେ ଭାବୁଛି ଆକ୍ଚୁଆଲି ଟେଷ୍ଟଟା କୋଉଭଳିଆ ଲାଗୁଛି। ଇଟଲି ଭଳିଆ ତ ଟିକେ ଟିକେ ଲାଗୁଛି, ବାକି ଏଇଟା ଟିକେ ଅଲଗା ପ୍ରକାର ସ୍ମେଲ୍ ଆର ଅଛି। ମୋତେ ଲାଗୁଛି ବୋଧେ I think ବଘରା ଇଟଲି ବୋଧେ ଏଇଭଳିଆ ହବ କି କ'ଣ, ମୁଁ ଜାଣିନି। କିନ୍ତୁ ସିରିୟସଲି ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଯୋଉ ଫାଫଡ଼ାଟା, ୟା ସହିତ ଜଲେବି ଆଉ ଫାଫଡ଼ା କମ୍ବିନେସନରେ ମିଶିକି ଗୁଜୁରାଟ ମାନେ ଏଇଟାକୁ ଖାଆନ୍ତି। ତା ସହିତ କମ୍ବିନେସନଟା ବହୁତ ହି ଭଲ ଲାଗିବ। ଆକ୍ଚୁଆଲି ଜଲେବି ସେ କରିନଥିଲେ, ତ ଫାଫଡ଼ା ୟୁନିକ୍ ଆଇଟମ୍ଟା ଟ୍ରାଏ କରିଥିଲା ବୋଲି ମୁଁ କହିଲି ମୁଁ ନେଇ ଆସ, ଖାଇଦେବା। ତା ସହିତ ଜଲେବି ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଟା ପୁରା ଦେଖାଯାଉଛି ପୁରା ଗାଣ୍ଠି ଟାଇପ୍ର ଦେଖାଯାଉଛି ସିରିୟସଲି। ଆଉ ମାନେ ଏମିତି ବଡ଼ ଦେଖିଲା ବେଳକୁ ଲାଗୁଛି ନଳି ଭଳିଆ, କିନ୍ତୁ ଟେଷ୍ଟଟା ମୁଁ କହୁଛି କେମିତି ଲାଗୁଛି। ଗାଣ୍ଠିଆରେ ଯେମିତି ଗୋଟେ ହେଉଛି ମାନେ ଯେ କିଛି ଗୋଟେ କ'ଣ ସେଟା କହନ୍ତି, ଜୁଆଣି ଫୁଆଣି ଯେମିତି ଦିଆହେଲେ ଗୋଟେ ସ୍ମେଲଟା ଆସେ, ଆ ଦେହରେ କ'ଣ ପଶିଛି କଳା ଜିରା ଫଳା ଜିରା, ବହୁତ ହି ଟେଷ୍ଟ ଲାଗୁଛି। ଜୁଆଣି କି କଳା ଜିରା କ'ଣ ଦେଇଛନ୍ତି, ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସୁଛି। ମାନେ ଟେଷ୍ଟ କଲା ପରେ ସିରିୟସଲି ମତେ ପୁରା ଯେମିତି ମସଲା ଗାଣ୍ଠିଆ ଖାଇଲେ ଯେମିତି ଲାଗେ, ସେଇଭଳିଆ ଲାଗୁଛି। ଏଇଟା ହେଉଛି ଯେମିତି କଳା ଜିରା, ହେଙ୍ଗୁ କିଛି ଆ ଦେହରେ ମିଶିଛି, ଯାହାଫଳରେ କି ୟାର ଫ୍ଲେଭରଟା ବହୁତ ହି ବଢ଼ିଆ ଦଉଛି। ଆଉ ମୁଁ ଜାଣିନି ଜଲେବି ସହ ଟ୍ରାଏ କଲେ କ'ଣ ଲାଗୁଛି, ବାକି ଏମିତି ବି ମୋତେ ବଢ଼ିଆ ଲାଗୁଛି। ସିରିୟସଲି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୋତେ ସବୁଠୁ ଏଇଟା ବେଶୀ ଟିକେ ୟୁନିକ୍ ଲାଗିଲା, କାହିଁକିନା ଏଇଟା କ'ଣ ଟିକେ ଇଟଲି ଟାଇପ୍ର ଲାଗିଲା, ଆଉ ଏଇଟା ଟିକେ ହେଉଛି ଗାଣ୍ଠିଆ ଟାଇପ୍ର ଲାଗିଲା, ଏଇଟା ଟିକେ ମାନେ ପକୋଡ଼ି ଯେମିତି ଲାଗିଲା। ସବୁ ୟୁନିକ୍ ଥିଲା ମାନେ, ବାକି ଏଇଟା ମୋତେ ପୁରା ୟୁନିକ୍। ୟାର ଟେଷ୍ଟଟା ମୁଁ କହିବି ପାରୁନି କୋଉ ଭଳିଆ ଲାଗୁଛି। ଏଇଟା ତ ଟିକେ ଟିକେ କମ୍ବିନେସନ୍ କରିପାରିଲି ଯେ ହଁ, ଆମ ଓଡ଼ିଶା ଫୁଡ୍ ସହିତ ଏଇଭଳିଆ ଟିକେ ଟିକେ ଆସୁଛି ଖାଇଲେ, ବାକି ଏଇଟା ଟିକେ ଅଲଗା ଥିଲା। ଆଉ ମୋତେ ଏଇଟା ହେଉଛି ନର୍ମାଲି ଖାଇବାକୁ ବଢ଼ିଆ ଲାଗୁଛି ସିରିୟସଲି। ଏମିତି ମେଞ୍ଚେ ଧରିଥିବ, ବସି ଖାଉଥିବ, ଟାଇମ୍ ପାସ୍ ହେଇଯିବ, ବଢ଼ିଆ ଲାଗୁଛି ଏଇଟା। ଅସମ୍, ସବୁ ବଢ଼ିଆ ଥିଲା, ଖାଲି ଏଇ ଗୋଟାକ ଟେଷ୍ଟ ବଢ଼ିଆ ଅଛି। ଏଇ ଯୋଉ ମେଥି ପକୋଡ଼ା ଖାଲି ଟିକେ ଗରମ ଥିଲେ ମତେ ଲାଗୁଛି ଟିକେ ଟେଷ୍ଟଟା ଟିକେ ବଢ଼ିଆ ହେଇଥାନ୍ତା ଆହୁରି ଅଧିକ। ଆଉ ମୁଁ ଇଦ୍ରା ଆଇଟମଟା ଖାଇସାରିଲା ପରେ ମୁଁ ସେତେବେଳେ ଭାବିଲି ଇଟଲି ଭଳିଆ, ଛୁଙ୍କ ଇଟଲି, ବାକି ସିରିୟସଲି ତା ଯୋଉ ମାନେ ଯେମିତି ଷ୍ଟଫିଂ ତ ନୁହଁ, ସେ ଯୋଉ ଦେଖାଯାଉଛି ପୁରା ସ୍ପଞ୍ଜି ଟାଇପ୍ର, ଯୋଉ ତା ଭିତର ଗୁଡ଼ାକ ଯେମିତି ଆମର ଯେମିତି ଓଡ଼ିଆରେ ଯେମିତି ଚିତଉ ପିଠା ହୁଏ, ଚିତଉ ପିଠା ଯେମିତି ମଝି ପିଠା ମଝି କଟ୍ କରିଦେଲା ପରେ ଗୋଟେ ଯୋଉ ସାଇଡ୍ ପଟେ ଯେମିତି ଦେଖାଯାଏ, ଏଇଟା ଆକ୍ଚୁଆଲି ସେଇଭଳିଆ ଦେଖାଯାଉଛି। ତ ମୁଁ ନିଜେ ସିରିୟସଲି କନଫ୍ୟୁଜନ, ଏଇଟା କାହା ଭଳିଆ ଲାଗୁଛି। କିନ୍ତୁ ଯାହା ବି ହଉ, ସବୁତକ ୟୁନିକ୍ ଆଇଟମ୍ ଟ୍ରାଏ କରିକି ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଏଇ ଯେତକ ଆଇଟମ୍ ମୁଁ ମାନେ ଖାଇଲି, ଯଦି ଆପଣମାନେ ତାର କିଛି ମାନେ ଜାଣିଛନ୍ତି ପ୍ରପର ରେସିପିଟା ଏଇଭଳିଆ ହୁଏ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ଟ୍ରାଏ କରିବି। ମୁଁ କହିପାରୁନି ଭଲ କରିପାରିବି କି ନାହିଁ, ଫିର୍ ବି ମୁଁ ଟ୍ରାଏ କରିବି। ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ କଥା, ଆମକୁ ଯେମିତି ମାନେ ନର୍ମାଲି ପିଆଜ ରସୁଣ ପଡ଼ିଲେ ଆମ ଆଇଟମ୍ ଗୁଡ଼ାକ ଭଲ ଲାଗେ ଖାଇବାକୁ, ବିନା ପିଆଜ ରସୁଣ ଟିକେ ଇଏ ଲାଗେ। ବାକି ଏଇ ଜିନିଷ ଗୁଡ଼ାକ ନା ପୁରା ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ କ'ଣ ବି ପଡ଼ିଥିବ, ଆପଣମାନେ ତ ନିଜେ ବି ଆଖି ସାମ୍ନାରେ ଦେଖିଲେ, ବିଲକୁଲ ପିଆଜ ରସୁଣ ନାହିଁ, ଫିର୍ ବି ବହୁତ ହି ଟେଷ୍ଟି। ତ ସେଇଟା ବହୁତ
ଆମେ ଏବେ ଜଷ୍ଟ ହୋଟେଲରୁ ବାହାରିଲୁ, ଚାଲୁ କୋଉଠି ଖାଇବୁ ବୋଲିକା, ଲଞ୍ଚ କରିବୁ। ବାକି ସିରିୟସଲି ମାନେ ଖାଇକି ମୋର ଟିଫିନ୍ ଏତେ ପେଟ ଫୁଲ ଅଛି, ଆଉ ଭୋକ ବି ନାହିଁ। ବାକି ଟିକେ ଲେଟ୍ ହେଲା ମାନେ ଆଉ ଖାଇବା ମିଳିବନି ନା, ତ ସେଥିପାଇଁ ଯାହାହେଲେ ବି ଆମକୁ ଖାଇବାକୁ ପଡ଼ିବ ଯାହାହେଲେ। ତ ସେଥିପାଇଁ ଆମେ ଏଇନେ ଠିଆ ହେଇଛୁ ରୋଡ଼ ଉପରେ, ଆଉ କିଛି ଅଟୋ ଫଟୋ ଦେଖିକି
ଅଟୋ ଫଟୋ ଦେଖିକି ଏଠୁ ବାହାରିବୁ, ଗୋଟେ ଜାଗାକୁ ଯିବୁ, ଖାଇକି ଆସିବୁ ତାପରେ ରୁମ୍କୁ। ଆମେ ଏବେ ଅଟୋରେ ବସି ପଡ଼ିଲୁ ଆଉ ଚାଲିଲୁ ଏବେ ଖାଇବା ପାଇଁ। ଆଉ ପାଗଟା ଏବେ ବଢ଼ିଆ ଦେଲା, ଖରା ହେଉଥିଲା ଜଷ୍ଟ ଟିକେ, ପୁଣି ଏଇନେ ବଢ଼ିଆ ପାଗ ଦେଇଦେଇଛି ପୁରା। ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଯାଉଛୁ, ସେଠି ନନଭେଜ୍ ଆଇଟମ୍ ଖାଇବାକୁ ଯାଉଛୁ। ଦେଖିବା, ମୁଁ ଏଠି ଯାଇକି ଟେଷ୍ଟ କରିକି ଭଲ ତ ସେଠି ଅଛି। ଟିଫିନ୍ ଖାଇବା ପାଇଁ ତ ଏଠି ଭଲ ସବୁ ମିଳିଗଲା, ବାକି ଏବେ ଲଞ୍ଚ ପାଇଁ ଆମେ ବହୁତ କନଫ୍ୟୁଜନ୍ ଅଛୁ। ଯେଉଁ ନନଭେଜ୍ ରେଷ୍ଟୁରାଣ୍ଟ ଥିଲା, ସେଠି ସବୁ କହୁଛନ୍ତି ପଠାଣ କ'ଣ ଗୋରୁ ମାଂସ ସବୁ ଇଏ କରୁଛନ୍ତି, ତ ସେଥିପାଇଁ ଆମେ ସେଠି ଖାଇଲୁନି। ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ ଆସିଲୁ ଏଠିକି। ଏଠି ଖାଲି ସାଉଥ୍ ଇଣ୍ଡିଆନ୍, ଇଡ଼ଲି, ଦୋସା ଏଇସବୁ। ସିରିୟସଲି ରାଇସ୍ ମିଳିବା ଏଠି ବହୁତ କଷ୍ଟ ହେଉଛି। ମାନେ ଆମେ ପୁରା ଖୋଜୁଛୁ କେଉଁଠିକି ଯିବୁ, କ'ଣ କରିବୁ ବୋଲିକା। ବିରିୟାନୀରୁ ଲାଷ୍ଟକୁ ଆମକୁ ମିଳିଲା ହେଉଛି ଗୋଟେ ବଡ଼ା ପାଉ, ନେଇକି ଆସିଲୁ ସେଥିରୁ। ମୁଁ କହିଲି ଟେଷ୍ଟ କରିବା ଥରେ ବଡ଼ା ପାଉ, ମୁଁ ବି ଟେଷ୍ଟ କରିନି ସେଥିପାଇଁ। ଆଉ ନେଇକି ଆସିଲୁ ପଲାଉ ଆଉ କରି, ଆଉ ପୁରା ପିଓର ଭେଜ୍ ରେଷ୍ଟୁରାଣ୍ଟରୁ ଧରିକି ଆସିଲୁ। ଆଉ କିଛି ଆଣିଲୁନି। ନନଭେଜ୍ କାହିଁ ଆଣିଲୁନି ମୁଁ ସେଇଟା ମୁଁ କହୁଛି। ବାକି ଖାଇସାରୁ ଭୋକ ପ୍ରବଳ ଲାଗିଲାଣି। ମୁଁ ଆଗ ଟେଷ୍ଟ କରୁଛି ବଡ଼ା ପାଉଟା। ଭେଜ୍ ଖାଇବା ସିରିୟସଲି ବହୁତ ହି ବଢ଼ିଆ ବଢ଼ିଆ ଅଛି। ବାକି ଆମ ଓଡ଼ିଆରେ ଯେମିତି ଭାତ ଡାଲିରେ ଏଠି ଖୋଜିଲେ ବି ସହଜ ସିରିୟସଲି ମିଳୁନି, ଭେଜ୍ ରେଷ୍ଟୁରାଣ୍ଟରେ ବି ମିଳୁନି। ବଡ଼ା ପାଉରେ ଯେଉଁ ଲଙ୍କା ଦେଇଥିଲେ, ତାକୁ ପୁରା ଦେଇକି ଖାଇଲେ ପୁରା ସିରିୟସଲି ପୁରା ଗୋଟେ ଅଲଗା ପ୍ରକାର ମଜା ଆସିଯାଉଛି ତା ଦେହରେ। ସ୍ନାକ୍ସ ଆଇଟମ୍ ଯାହା ବି ଖାଇଲେ ବହୁତ ଭଲ ଲାଗୁଛି, କିନ୍ତୁ ରାଇସ୍ ଆଇଟମ୍ ଏଠି ମିଳିବା ଭାରି କଷ୍ଟ ହେଉଛି। ଆମେ ବହୁତ ବୁଲିଲୁ ଆଉ ଯେଉଁ ନନଭେଜ୍ ରେଷ୍ଟୁରାଣ୍ଟ ଯାଇଥିଲୁ, ଆମେ ତ ଦେଖିଲୁ, ଏସବୁ ଜିନିଷ ଦେଖି ପଳେଇ ଆଇଲୁ। ବଡ଼ା ପାव ସାଙ୍ଗରେ ଆମେ ଗୋଟେ କେଶର ଲସି ଆଣିଥିଲୁ, ପୁରା ମାନେ ପୁରା ଠିକ୍ ଅଛି, ପୁରା ଠିକ୍। ଟେଷ୍ଟଟା ଦେଖିବା କଥା କେମିତି ଲାଗୁଛି। ମତେ ଭଲ ଲାଗୁନି।
ଭଲ ନାହିଁ?
ନାଇଁ, ପାଟି ପୁରା ଝାମା ଇଏ କରିଦେଉଛି, ଜମା ଭଲ ନାହିଁ ଏଇଟା। ଖଟା ଲାଗୁଛି ଆଉ କେମିତି ଅବାଗିଆ ଲାଗୁଛି। ମୁଁ ପୁରା ଖୁସି ହେଇଥିଲି କେଶର ଲସି ଦେଖି, ଏତେ ବହଳ ଦେଖି। ତ ଗାଇଜ୍, ଆମେ ଖାଇ ପିଇକି ପୁରା ଶୋଇପଡ଼ିଥିଲୁ, ଯେହେତୁ ଟ୍ରେନ୍ରେ ଭଲସେ ଶୁଆ ହେଇନଥିଲା, ଶୋଇପଡ଼ିଥିଲା। ଆଉ ଏବେ ଆମେ ବାହାରିଲୁ ଟିକେ ମାର୍କେଟିଂ ଆଉ ସପିଂ ପାଇଁ, ତ ଚାଲନ୍ତୁ ଯିବା। ଆଉ ତା ଭିତରେ ଗୋଟେ ବଢ଼ିଆ ଜାଗାଟାକୁ ଯିବାର ଅଛି, ସେଠି କିଛି ସପିଂ କରିବାର ଅଛି, ତ ମୁଁ ଚାଲନ୍ତୁ ଯିବି, ଦେଖେଇବି ଆପଣମାନଙ୍କୁ। ଆମେ ଏଇନା କେଉଁଠି ଉପରେ ଅଛୁ। ବାପରେ, ମୁଣ୍ଡ ବୁଲେଇ ଯାଉଛି, ମୁଁ କେଉଁ ଉପରେ ଠିଆ ହେଇଛି। ତ ଚାଲନ୍ତୁ ଯିବା। ଟାଇମ୍ ଦେଖିପାରୁଥିବେ କେତେଟା ହେଇଛି, 6:50 ହେଲାଣି ଆସିକି। ଆମର ସେପଟ ଏରିଆରେ ଅନ୍ଧାର ହେଇଯାଏ, ଏବେ କିନ୍ତୁ ପୁରା ଦିନ ଥିଲା ଭଳିଆ ଅଛି ଏପର୍ଯ୍ୟନ୍ତ। ଯେତେ ଯାହା ହେଲେ ବି 2-4 ଘଣ୍ଟା, 2 ଘଣ୍ଟା ଖଣ୍ଡେ କି ଘଣ୍ଟେ ବୋଧେ ଏବେ ଟିକେ ଲେଟ୍ରେ ଅନ୍ଧାର ହେଉଛି। ଏପଟେ ଏରିଆର ଘର ଗୁଡ଼ା କେମିତି ଦେଖାଯାଉଛି। ଆମ ଓଡ଼ିଶା ଏରିଆଠୁ ପୁରା ଡିଫରେଣ୍ଟ ଭଳିଆ ଲାଗୁଛି। ଆମେ ବି ଯେ ଆସିଥିଲୁ ସପିଂ ପାଇଁ, ରହିଛୁ ବାଟରେ ଗୋଟେ ଜାଗାରେ ଗୁପଚୁପ୍ ଟିକେ ଖାଇବୁ। 10 ଟଙ୍କାରେ ତିନିଟା ଗୁପଚୁପ୍, ବାପରେ ବାପ। ବାକି ଟେଷ୍ଟ କ'ଣ ଦେଖିବା କ'ଣ।
रगड़ा।
ଆମର ଯେମିତି ଗୋଟେ ଆଳୁ ମସଲା ଦିଆଯାଉଛି, ସେଟା ଗୋଟେ କ'ଣ ଆଳୁରେ ଗୋଟେ ବନା ହେଇଛି, ଗୋଟେ କ'ଣ ଖଟା ଖଟା ଭଳିଆ କି କ'ଣ ସେ ଆମେ ଜାଣିନି, ଟେଷ୍ଟ କରି କହୁଛି ତତେ। ଖଟା ପାଣି ତ ସେପାରେଟ୍ ରହୁଛି, ଗୁପଚୁପ୍ ସେପାରେଟ୍ ରହୁଛି, ବାକି ଆମର ଯେଉଁ ଆଳୁ ମସଲାଟା ଦିଆଯାଉଛି ସେଇଟା ଆମର ଡିଫରେଣ୍ଟ ଅଛି। इसे क्या बोलते हैं?
रगड़ा पूड़ी है, गरम गरम बटाना और आलू।
ମୁଁ ଏବେ ଗୁପଚୁପଟା ଟେଷ୍ଟ କରୁଛି, କେମିତି ଲାଗୁଛି ଦେଖ। ପ୍ରଥମରୁ ଆଗ ଦିଆହେଉଛି, ଏଇଟା ହେଉଛି ସୋଲା ଆଉ ପିଆଜ।
ଖାଇଦେ।
Really ମସ୍ତ।
ବହୁତ ମଜା ଆସିଗଲା ଖାଇକି। ସ୍ପେଶାଲି ମତେ ଏଇଟା ଏଥିପାଇଁ ଭଲ ଲାଗୁଛି କି ରାଗ ମାନେ ମଜା ଆସିଯାଉଛି ଖାଇକି। ଖଟା, ରାଗ, ଲୁଣ ପୁରା ବେଷ୍ଟ। ପୁରା ମାନେ ଆମ ଗୁପଚୁପ ଭଳିଆ ହିଁ ଜଣା ପଡୁଛି। ମସଲା ସିନା ନାହିଁ, କିନ୍ତୁ ଆମ ଗୁପଚୁପ ଭଳିଆ ହିଁ ଜଣା ପଡୁଛି। ମୁଁ ଲାଷ୍ଟକୁ ପିଆଜ ଫିଆଜ ମିଶେଇକି ଖାଉଛି, ଖାଇନି ସେମିତି ଖାଇଦେଇଛି। ମାର୍କେଟରେ ବୁଲିଲେ ଏପର୍ଯ୍ୟନ୍ତ କିଛି ବି କିଣୁ, କିନ୍ତୁ ହାଲିଆ ହେଇଗଲେ। ଗୁପଚୁପ ପରେ ଏବେ ସେ ଟିକେ ଏଇଟା କ'ଣ ରାବିଡ଼ିର କ'ଣ ଗୋଟେ ଆଇସ୍କ୍ରିମ୍ ପକେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ବାକି ଗୋଟେ ଚାମଚ ମୁଁ ଖାଇଥିଲି ତ ବଢ଼ିଆ ଲାଗୁଛି ଏଇଟା।
ସରି ସାଙ୍ଗମାନେ, ମୁଁ ଯେଉଁ ସପିଂ ପାଇଁ ଯାଇଥିଲି ସେତେବେଳକୁ ରାତି ଯେହେତୁ ହେଇଯାଇଥିଲା, ଭଲସେ ଭିଡ଼ିଓ ବି ଆସିପାରିଲାନି, ବହୁତ ଅନ୍ଧାରିଆ ଦେଖାଯାଉଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବି ସୁଟ୍ କରିପାରିଲିନି। ତାପରେ ଏମିତିରେ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିଲା, ତ ସେଥିପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆଉ କ'ଣ ହେଇଛି ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.